ଧୋନିଙ୍କ ଫ୍ୟାନ୍ସଙ୍କୁ ଝଟକା। ଆଉ ଆଇପିଏଲ୍ରେ ନଜର ଆସିବେନି ଥାଲା। ସିଏସ୍କେକୁ ବାଏ ବାଏ କଲେ ମହେନ୍ଦ୍ର ସିଂ ଧୋନି। ଚେନ୍ନାଇ ସୁପର କିଙ୍ଗସକୁ ପାଞ୍ଚ ଥର ଚାମ୍ପିୟନ କରିଥିବା ମହେନ୍ଦ୍ର ସିଂ ଧୋନିଙ୍କ ଆଇପିଏଲ୍ରୁ ଅବସର ଯୋଜନା ପ୍ରସ୍ତୁତ ହୋଇସାରିଛି। ଧୋନି ଗତ ସିଜନରେ ସିଏସ୍କେ ପାଇଁ ଜଣେ ଅନକ୍ୟାପେଡ୍ ପ୍ଲେୟାର ଭାବରେ ପଡ଼ିଆକୁ ଓହ୍ଲାଇଥିଲେ। ଗତ ଦୁଇଟି ସିଜନରୁ ଧୋନିଙ୍କୁ ଅବସରକୁ ନେଇ ଅନେକ କଳ୍ପନା ଜଳ୍ପନା ଚାଲିଛି। କିନ୍ତୁ ଆଇପିଏଲ୍ 2026ରେ ସିଏସ୍କେ ତାଙ୍କ ବିଦାୟ ପାଇଁ ପୂରା ବ୍ୟବସ୍ଥା କରିସାରିଛି। ତେବେ ଧୋନିଙ୍କ ଏହି ଏକ୍ଜିଟ୍ ପ୍ଲାନ୍ ପାଇଁ ସିଏସ୍କେକୁ ବଡ଼ ମୂଲ୍ୟ ଦେବାକୁ ପଡ଼ିଛି। ଧୋନିଙ୍କ ଅବସର ପରେ ତାଙ୍କର ବ୍ୟାକଅପ୍ ପାଇଁ ସିଏସ୍କେ ପ୍ରାୟ 32.50 କୋଟି ଟଙ୍କା ଖର୍ଚ୍ଚ କରୁଛି। ଯଦିଓ ସିଏସ୍କେ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଧୋନିଙ୍କୁ ଅବସରକୁ ନେଇ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇ ନାହିଁ, କିନ୍ତୁ ଫ୍ରାଞ୍ଚାଇଜ୍ ଅକ୍ସନରେ ଯେଉଁଭଳି ଭାବେ ଖେଳାଳି କିଣିଛି, ସେଥିରୁ ଏହି ସଂକେତ ନିଶ୍ଚିତ ଭାବେ ମିଳିଛି ଯେ ତାଙ୍କର ଅବସର ଗ୍ରହଣ ପ୍ରାୟ ନିଶ୍ଚିତ। ତେବେ ଖୁସିର କଥା ହେଉଛି, ଧୋନି ଆଇପିଏଲ୍ 2026ରେ ମଇଦାନକୁ ଓହ୍ଲାଇବେ। ହୁଏତ ଏହା ତାଙ୍କର ଶେଷ ଆଇପିଏଲ୍ ସିଜନ ହୋଇପାରେ। 44 ବର୍ଷୀୟ ବୟସ୍କ ଧୋନିଙ୍କ ବିଦାୟ ପାଇଁ ସିଏସ୍କେ ସ୍ୱତନ୍ତ୍ର ପ୍ରସ୍ତୁତି କରୁଛି। ସିଏସ୍କେ ନିଜର ପୂର୍ବତନ ଅଧିନାୟକଙ୍କ ଫେୟାରୱେଲ୍ ପାଇଁ ଆଇପିଏଲ୍ 2026ରେ ଜଣେ ନୁହେଁ, ବରଂ ତିନି ତିନି ଜଣ ୱିକେଟ୍ କିପରଙ୍କୁ ଦଳରେ ସାମିଲ କରିଛି। ଏଥିରେ ସଞ୍ଜୁ ସାମସନ, କାର୍ତ୍ତିକ ଶର୍ମା ଏବଂ ଉର୍ଭିଲ ପଟେଲ ଅଛନ୍ତି। ଏହି ତିନି ଜଣ ୱିକେଟ୍ କିପର ବ୍ୟାଟର ଭବିଷ୍ୟତରେ ସିଏସ୍କେରେ ଧୋନିଙ୍କ ସ୍ଥାନ ନେବେ। ସୂଚନାଯୋଗ୍ୟ ଯେ ଆଇପିଏଲ୍ ମିନି ଅକ୍ସନ ପୂର୍ବରୁ ରିଟେନସନ ସମୟରେ ଧୋନି ରାଜସ୍ଥାନ ରୟାଲ୍ସର ଅଧିନାୟକ ସଞ୍ଜୁ ସାମସନଙ୍କୁ ରବୀନ୍ଦ୍ର ଜାଡେଜା ଏବଂ ସାମ୍ କରନଙ୍କ ସହ ଟ୍ରେଡ୍ କରିଥିଲେ। ସଞ୍ଜୁ ଦଳକୁ ଆସିବା ପରେ ହିଁ ସ୍ପଷ୍ଟ ହୋଇଥିଲା ଯେ ତାଙ୍କର ଭୂମିକା ଧୋନିଙ୍କ ସ୍ଥାନ ନେବ। ଅନ୍ୟପଟେ ଅନକ୍ୟାପେଡ୍ ଖେଳାଳି କାର୍ତ୍ତିକ ଶର୍ମାଙ୍କ ଉପରେ ଏତେ ବଡ଼ ଅର୍ଥ ଖର୍ଚ୍ଚ କରିବାର କାରଣ ହେଉଛି ତାଙ୍କୁ ସଞ୍ଜୁଙ୍କ ବ୍ୟାକଅପ୍ ଭାବେ ପ୍ରସ୍ତୁତ କରିବା। ଯେତେବେଳେ କି ଯୁବ ଖେଳାଳି ଉର୍ଭିଲ ପଟେଲ ମଧ୍ୟ ଦଳ ପାଇଁ ଟ୍ରମ୍ପ କାର୍ଡ ସାବ୍ୟସ୍ତ ହୋଇପାରନ୍ତି। ଏଭଳି ପରିସ୍ଥିତିରେ ସ୍ପଷ୍ଟ ଜଣାପଡ଼ୁଛି ଯେ ସିଏସ୍କେ ଏମିତିରେ ତିନି ଜଣ ୱିକେଟ୍ କିପରଙ୍କ ଉପରେ ବାଜି ଲଗାଇ ନାହିଁ। ଏହା ପଛରେ ନିଶ୍ଚିତ ଭାବେ ଧୋନିଙ୍କ ଫେୟାରୱେଲ୍ ପ୍ଲାନ୍ ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.